ନମସ୍କାର, ଆଇ ନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆମେ ଟିକେ ଆଜି ନେଇଛୁ ଚଣା। ଚଣାରେ ଆମେ ଆଜି ବନେଇବା ଚଣା ପିଆଜି। ଚଣା ପିଆଜିଟି କେମିତି କ'ଣ ପ୍ରସ୍ତୁତ କରାହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ଚଣା ପିଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ କରିବା ଚଣା ପିଆଜି। ମୁଁ ଚଣା ଡାଲି ନେଇଛି, ରାତିରୁ ତାକୁ ଭଲ ଭାବରେ ବତୁରେଇକି ରଖିଦେଇଥିଲି। ମୁଁ ଏବେ ଗୋଡ଼େଇବି ତାକୁ। ଚଣା ଡାଲିଟାକୁ ଭଲ ଭାବରେ ଗୋଡ଼େଇ ଦେବା। ଚଣା ଡାଲି ହଉ କି ମୁଗ ଡାଲି ହଉ, ତାକୁ ଭଲ ଭାବରେ ଗୋଡ଼େଇ ଦେଲେ ଗୋଡ଼ି ଫୋଡ଼ି ବାଲି ଅଂଶ ଥିବ, ସିଏ ସବୁ ପରିଷ୍କାର ହେଇଯିବ।
ଆମେ ଯେଉଁ ପିଆଜି କରିବା କି ଯାହା ବି କରିବା, ସେଥିରେ ଗୋଡ଼ି ବାଜିଲେ କ'ଣ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ପ୍ରଥମେ ଭାବରେ ଚଣା ଡାଲିକୁ ଭଲ ଭାବରେ ଚାଲନ୍ତୁ ଗୋଡ଼େଇ ନେବା। ପୁରା ପରିଷ୍କାରରେ ଗୋଡ଼େଇ ନେବେ ତାକୁ।
ମୁଁ ଚଣା ଡାଲିକୁ ଭଲ ଭାବରେ ଗୋଡ଼େଇ ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟିକି ଆଣିବି। ଆପଣମାନେ ବାଟିଲା ବେଳେ ଧ୍ୟାନ ରଖିବେ, ଚଣା ଡାଲିଟାକୁ ଜୋରରେ ବାଟିବେନି, ଅଳ୍ପ ହାଲକା କରିକି ବାଟିବେ, ଦର ଦର ଖଣ୍ଡ କରି ବାଟିବେ। ଆକୁ ମୁଁ ଏବେ ବାଟିକି ଆଣିଛି ଭାରି। ଦେଖନ୍ତୁ, ଏଇଭଳିଆ ଭାବେ ବାଟିବେ, ଏମିତି ଦର ଦର ଖଣ୍ଡା କରିକି ବାଟିବେ, ବେଶୀ ଚିକଣ କରିକି ବାଟିବେନି।
ଆକୁ ଗୋଟେ ଆମେ ଜାଗାକୁ ଏବେ କାଢ଼ି ନେବା।
ଏବେ ଆମେ ସେଥିରେ ଟିକେ ବେସନ ପକେଇବା। ମୁଁ ଏବେ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି, ସେଥିରେ ଆମେ ପକେଇବା। ପିଆଜ ପକେଇବା, ଭୃସଙ୍ଗ ପତ୍ର ପକେଇବା, ସେଥିରେ ଆମେ ଲୁଣ ପକେଇବା। ଏବେ ଆମେ ସବୁ ପକେଇଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ବେଶୀ ପାଣି ଦେବେନି, ଟିକେ କାଠୁଲିଆ କରିକି ଗୋଳିବେ। ପିଆଜିଟା ନହେଲେ ପାଣିଆ ହେଲେ ଭଲ ହେବନି। ଏବେ ଇଏ ହେଇଗଲା, ଫେଣ୍ଟି ସାଇଲି ଭଲ ଭାବରେ। ଚାଲନ୍ତୁ ତାକୁ ଛାଣିଦେବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଗୋଲ ଗୋଲ କରିକି ଏମିତି ପକେଇବା।
ଆମେ ଏବେ ଗୋଲ ଗୋଲ କରିକି ଛାଣି ନେଲେ। ଏବେ ତାକୁ ଗୋଟେ ଚଟିକି ସାହାଯ୍ୟରେ ଅଧା ପୁରା ହେଇସାରିଲା ପରେ ଆପଣ ଗୋଟେ ସ୍ପେସ୍ କରିବେ, ଗୋଟେ ଚଟିକି ହଉ ଥାଳି ହଉ ନେଇକି ଏମିତି ଏଇ ସେପ୍ର କରିକି ତାକୁ ପିଆଜ କରିକି ଛାଣିବେ।
ପିଆଜଟାକୁ ଆମେ ଏଇ ସେପ୍ କରିଦେଇଛେ, ଏବେ ତାକୁ ପକେଇବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଣା ପିଆଜି। ସମସ୍ତେ ତ ଚଣା ପିଆଜି କରନ୍ତି, ହେଲେ ଆମେ କେମିତି କରୁଛୁ ନିହାତି ଭିଡ଼ିଓରେ ଆପଣମାନେ ଦେଖିଥିବେ। ବହୁତ ସହଜ ଆକୁ କରିବା ଆଉ ଇଏ ବହୁତ ସ୍ୱାଦିଷ୍ଟ ମଧ୍ୟ। ଖୁବ୍ ଅଳ୍ପ ସମୟରେ ନିହାତି ତିଆରି ହେଇଯିବ ଏହି ରେସିପିଟି। ନିହାତି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟରେ କିନ୍ତୁ ସୁନ୍ଦର ଭାବରେ ଦୋକାନରୁ କିଣି ଆଣିଲା ଭଳିଆ ପୁରା ପରଫେକ୍ଟ ହେଇଛି। ଆଉ କେତେ କ୍ରିସ୍ପି ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆଉ ଭିତର କେତେ ସଫ୍ଟ ଅଛି, ବହୁତ ସୁନ୍ଦର ଅଛି। ଏମିତି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ସିଓର କମେଣ୍ଟ କରିକି ଜଣାନ୍ତୁ। ଆଜିର ଏହି ଚଣା ପିଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।